କେନ୍ଦୁଝର ବଲାଣୀସ୍ଥିତ ସେଲ୍ ହସ୍ପିଟାଲରେ ପ୍ରସବ ପରେ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଅବହେଳା କାରଣରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ବଲାଣୀସ୍ଥିତ Steel Authority of India Limited SAIL ଲୌହ ଖଣିର ନିଜସ୍ୱ ହସ୍ପିଟାଲରେ ଆଜି ଉତ୍ତେଜନା ଦେଖାଯାଇଥିଲା। ସୂଚନା ଅନୁସାରେ, ସେଲ୍ କମ୍ପାନୀର ବିତ୍ତ ବିଭାଗରେ କାର୍ଯ୍ୟରତ ଜଣେ ଠିକା କର୍ମଚାରୀ ରାଜେଶ ରୱାନୀ ତାଙ୍କ ଭଉଣୀ ପୁନମ ରୱାନୀଙ୍କୁ ପ୍ରସବ ପାଇଁ ବଲାଣୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅପରାହ୍ନ 3 ଘଟିକା ବେଳେ ପୁନମ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତାପରେ ମାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ପ୍ରାୟ ସନ୍ଧ୍ୟା 5 ଘଟିକା 30 ମିନିଟ୍ ସମୟରେ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ କହିଥିଲେ। ନିରୁପାୟ ହୋଇ ରାଜେଶ ରୱାନୀ ଜଣେ ବିତ୍ତ ବିଭାଗର ଅଧିକାରୀଙ୍କୁ ସହାୟତା ମାଗିବାରୁ ଉକ୍ତ ଅଧିକାରୀ ଜଣକ ତାଙ୍କୁ କୌଣସି ସହାୟତା ଯୋଗାଇ ଦେଇନଥିଲେ। ଫଳରେ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିବା ଶୁଣିବାକୁ ମିଳିଛି। ପରେ ଉକ୍ତ ଅଧିକାରୀ ରାଜେଶ ବିରୋଧରେ ବଲାଣୀ ଥାନାରେ ମାମଲା ରୁଜୁ କରିଥିବା ବେଳେ ବଲାଣୀ ପୁଲିସ ମଧ୍ୟ ମାନବିକତା ଭୁଲି ଭଉଣୀ ଗୁରୁତର ଅବସ୍ଥାରେ ଥିବା ବେଳେ ଡାକ୍ତରଖାନାରୁ ଭାଇକୁ ଉଠାଇ ନେବା ଯୋଗୁଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିବା ସହିତ ଏହି ପ୍ରସବ ସମୟରେ ଡାକ୍ତରଖାନାରେ ଡାକ୍ତର ରୋଗୀଙ୍କୁ ଦେଖିନଥିବା ଓ ଡାକ୍ତରଙ୍କୁ ଅବହେଳା ଅଭିଯୋଗ କରି ପରିବାର ଓ ଅଞ୍ଚଳବାସୀ ରବିବାର ସକାଳେ ଉକ୍ତ ଡାକ୍ତରଖାନା ଘେରାଉ କରିବା ସହିତ ବଲାଣୀ ଖଣିର ମୁଖ୍ୟ ଫାଟକକୁ ବନ୍ଦ କରି ଧାରଣା ଦେଇଥିବା ଦେଖାଦେଇଛି। ପ୍ରସୂତି ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ବହିଷ୍କାର କରିବା ସହିତ ସ୍ଥାୟୀ କର୍ମଚାରୀଙ୍କ ଭଳି ଠିକା କର୍ମଚାରୀ ଓ ଅଞ୍ଚଳବାସୀଙ୍କ ପାଇଁ ସମାନ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ ସେମାନେ ସେଲ୍ କର୍ତ୍ତୃପକ୍ଷଙ୍କୁ ଦାବିପତ୍ରକୁ ସ୍ୱୀକାର କରିବା ପରେ ଲୋକମାନେ ଗେଟ୍ ସମ୍ମୁଖରୁ ଉଠିଥିଲେ। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।